ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଆଜି ବାହାରିଛୁ ପିକନିକ୍ ଯିବା ପାଇଁ। ଫ୍ୟାକ୍ଟ୍ରି ପିଲାମାନେ ଆଉ ଆମେ ସମସ୍ତେ ଜିରାଙ୍ଗ ଯାଉଛୁ। ତ ରାତି 10:30 ବେଳେ ଆସିବ ବସ୍, ବସ୍ ନୁହଁ, ଟ୍ରାଭେଲର। ତ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଆଉ କାଲି ମୁଁ କ'ଣ କ'ଣ କରିଛି ସଣ୍ଡେରେ। हम जा रहे ପିକନିକ୍। ତୁ ଏଇଠି ଥା ହେଲା, ଆମ କମ୍ପାନୀର ଯତ୍ନ ନେବୁ। ଓଇ ଶୁଣ ନା, ନା ଏଇଠି ନା।
ଅନା ଏଇଠି।
ନା।
କାଳୁର ନାଁ କିଛି ରଖୁନୁ?
ବ୍ଲାକି ଦେବି ଆନା, ବ୍ଲାକି ଦେଲେ ମୁଁ ବୁଝିପାରିବନି। ଏଇ ଶୁଣ ଶୁଣ, ଆମେ ଯାଉଛୁ ପିକନିକ୍, ତୁ ଟିକେ ଆମ କମ୍ପାନୀକୁ ଜଗିଥା ହେଲା। ଅନା ବା, ଶୁଣ ଶୁଣ, କିଏ ଅନଉଛି? ମା ଗୋଜ ବାୟାଣୀ, ମା ଗୋଜ ବାୟାଣୀ। ସୀତା ଆଣ୍ଟି, ସୀତା ଆଣ୍ଟି, ହେଇଛି ହେଇଛି। ତମେ ଆଜି ତ ମେକଅପ୍ ହେଇଗଲା, କାଲି ପୁଣି କ'ଣ କରିବ? ବଢ଼ିଆ ହେଇଛି। ପିକନିକ୍ ପିକନିକ୍ ପାର୍ଟି ଟିକେ କର।
ଆମେ ଷ୍ଟ୍ରେଟନିଂ ମେସିନ୍ ଆଣ, ଷ୍ଟ୍ରେଟନିଂ କର, ଯିବା ଜଲ୍ଦି।
ଗୁଗୁଲିକୁ ଫୋନ୍ କରେ।
କଲର କ'ଣ ପର୍ପଲ ହେଇଯାଉଛି ଲିପ୍ର।
ମୋର କ୍ୟାମେରା କ୍ୱାଲିଟି ବହୁତ ଭଲ।
Happy happy for picnic. ତମେ ତ ନିଜେ
ଏ sorry sorry sorry, happy happy picnic. Photo ଉଠେଇ ଦି।
ସମସ୍ତେ ସମସ୍ତେ ଉଠେଇଦେ, ସେଲ୍ଫି ଉଠେଇଦେ।
ଆଉ ମୋ କାଳୁ ପୂଜାକୁ ବି ଆଣିବ।
ଏ ଭଗବାନ।
ହରେ କୃଷ୍ଣ।
ଭଗବାନ ନଡ଼େ।
ଚାଲ ନଡ଼ିଆ ବଡ଼ ଆରମ୍ଭ, ଯାତ୍ରା ଆରମ୍ଭ, ଯାତ୍ରା।
ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି।
Tea break.
ସମସ୍ତଙ୍କ ଟି ଦେଖେଇ ଦିଅ।
ସୀତା ଆଣ୍ଟି ତ ଆଗରେ, ଆଉ ତାଙ୍କୁ ଦେଖେଇବନି।
ନାଇଁ, ଏଇଠି କିଛି
ବଢିଆ ଲାଗୁଛି, କିନ୍ତୁ ଗରମ ଲାଗୁଛି, ଶୀତ ଲାଗୁନି ଏତେ। ନା ନା।
ଗୁଗଲି ତୋର।
ଡାକୁ ମଙ୍ଗଲ ସିଂ। ୱାଓ, ହରେ କୃଷ୍ଣ ବାଜିଲାଣି। ଆମେ ତପ୍ତ ପାଣିରେ ପହଞ୍ଚିଗଲୁ।
ଆଖିରେ କଣ ଲାଇଟ୍ ଜଳୁଛି ବେ?
ନାଇଁ ତ।
ମାନେ ଆଖି।
ତପ୍ତ ପାଣି, ସକାଳ 5ଟା।
ବାବା ଏଠି କାମ କରୁଥିଲେ।
ହଁ, ଏଇ ଏତେ ଶୀତ ହୁଏ। ଉଷ୍ମ ମନ୍ଦିର ବେଢ଼ାରେ ଦୀପ ମିଳେ। ପୁରା ଗାଁ ଏରିଆ ଦେଖିଲୁ,
ମଜା ଲାଗୁଛି।
ବଢ଼ିଆ ଲାଗୁଛି ରେ ଭାଇ, ବଢ଼ିଆ। ସକାଳ 5ଟାରେ ଗାଧେଇଗଲୁ ଦି ଜଣ। ଗାଧେଇକି ଠାକୁର ଦର୍ଶନ କରିକି ଯିବା। କୋଉଠି କହିଲୁ? କୁଆଡ଼େ କୁଆଡ଼େ ଯୁଆଡ଼େ ଯାଉଛନ୍ତି, ଆମେ ସିଆଡ଼େ ଯିବା। ଆଉ ଖସଡ଼ା ଯାଇ ଖସଡ଼ି ଯିବା। ଦେଖିବା କି କଷ୍ଟ ଏବେ ଗାଧେଇବା। ରେଡି, ये है मेरा ଆଉଟଫିଟ୍। ମୋର କେମିତି ଲାଗୁଛି କେଜାଣି? ଆରେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କେମିତି ଆସିବ? ହଁ, ମୋର ଟିକେ ଦେଖା, ମୁଁ ଦେଖେଇବି।
ରୁହ, ତମେ ଏମିତି କରିଦିଅ, ଦେଖାଯିବ ପୁରା।
ସେମିତି ନୁହଁ ଲୋ।
ତମେ ଭଲ ଲାଗୁଛି।
ଆମେ ଯାଉଅଛୁ କୁଆଡ଼େ? ତପ୍ତ ପାଣି ଦେଖିବାକୁ।
ସେଇ ଦୋକାନ ଥିବ ବୋଧେ।
ଫୁଲ ଗୁରା କଣ ଉଠେ? ଫୁଲ ତ ଚାରିଆଡ଼େ। କଣ କହିବି ଯେ?
ଆମେ ଏଇ ଜାଗାକୁ ଆଇଲୁ ଜିରାଙ୍ଗ, ସେଟା କଣ?
ତପ୍ତ ପାଣି।
ଏମିତି କହି
ଆମେ ନେକ୍ସଟ ଡେଷ୍ଟିନେସନ କଣ?
ଖସଡ଼ା ମୁଁ ତ ନିଜେ କିଛି ଜାଣିନି, ମୁଁ କଣ କହିକି ଯିବି ଯେ?
ନେକ୍ସଟ ଯିବା ଆମେ ଖସଡ଼ା, ସେଇଠି ଭୋଜି ଆମର ହବ। ତାପରେ ଯିବା ଆମେ ଗଣ୍ଡାହାତୀ ୱାଟରଫଲ୍।
ହେ, ତୁ ସବୁ ଜାଣିଛୁ, ମୁଁ କିଛି ଜାଣିନି।
ସୋନୁ ତାପରେ ଲାଷ୍ଟକୁ ଯିବା ଆମେ ଜିରାଙ୍ଗ।
ବସ୍ ଆଉଛି କି?
ବୁଦ୍ଧ।
ଏତେ ସାରା ଏଠି ମାନସିକ କରିକି ମା ଶ୍ରୀ ଶ୍ରୀ ଏଇଠି କଣ କହିଲ, ମାନସିକ କରିକି ବୋଧେ ବାନ୍ଧୁଛନ୍ତି। ଏଇଟା ହଉଛି ତପ୍ତ ପାଣି କୁଣ୍ଡ। ଏଠି ଗରମ ପାଣି ବାହାରୁଛି ରେ ଭାଇ। ଏଠି ମା ଅଛନ୍ତି ନା?
ସବୁବେଳେ ଗରମ ରହେ ନା?
ହଁ।
କିଛି ସାଇଣ୍ଟିଫିକ ରିଜନ ଥିବ, ଜାଣିଛ ନା?
ହଁ, ଏଠି ପୁରୁଷମାନେ ଗାଧଉଛନ୍ତି ଏଠି। ମାଲୋ, ମହିଳାମାନେ ମତେ ଗାଳି କରିବେ ନହେଲେ।
ମୋ ସ୍ତ୍ରୀ ଥିବ କି ମୋ ଭଉଣୀ।
ଗରମ ଗରମ ପାଣି ତାକୁ ଟଚ୍ କରିକି ଆସୁଛନ୍ତି ବୋଲି କହୁଛନ୍ତି ପୁରା। ସେଇଠି ମାନେ ଛୁଇଁକି ଆସୁଛନ୍ତି ପୁରା। ସେ ଏଇଟା ନା କୋଉଟା ବି କଣ କହିଲେନି ସେମାନେ? ପାଣି ଗରମ ଗରମ ଉଷୁମ ଉଷୁମ ପାଣି ଅଛି।
କଦଳୀ ଗଛ। ମୁଁ କୁରକୁରା ଖାଉଛି, ଖାଇବ କି? ଭଲ।
ମୁଁ ଭାଇ ସତରେ ମୟୂର ଏଇଠି
ନେଟ୍ ଆଉଛି ଜିରାଙ୍ଗ ମାଇଲ ଜିରାଙ୍ଗ ବାଟ। ହଁ, ଏୟାରଟେଲ ଗାଁର ମୋର ଆଉଛି, ମୋର ସବୁ ଆଉଛି। ଏବେ ନେଟୱାର୍କ ପଳେଇବ।
ଆମେ ଯାଉଛୁ ଟିଫିନ କରିବାକୁ ଯିବା। ମୁଁ ଏବେ ଦେଖିଲି, ଟିଫିନ କଲା ବେଳକୁ ଦେଖିବା, ଖାଇଲା ବେଳକୁ ମୁଁ ଭିଡ଼ିଓ କଲି, ଏବେ ଟିକେ କରିଦେଉଛି। ଟିଫିନ ଖାଇକି ଯିବା। ଆଉ ଗୋଟେ କ'ଣ ଡାଲି ଦେଖିବା, ଡାଲି କମ୍ ରେଟ୍ ମିଳୁଛି। ହଳଦୀ ଗୁଣ୍ଡ ଚାରିଆଡ଼େ ମିଳୁଛି, ଡାଲି ବି ମିଳୁଛି ହେଲା। ଦେଖ, ଡାଲି ଏଠି, ହଁ, ଡାଲି ଏଠି। ନାଇଁ, ହଳଦୀ ଗୁଣ୍ଡ, ହଳଦୀ ଯୋଉ ନାହିଁ ଗୁଣ୍ଡ, କ'ଣ ସେଇଟା? ଗୋଟା ହଳଦୀ। ଓହୋ, ଅଛି ଅଛି ହେଲା। ଗୋଟା ହଳଦୀ ଖାଇବାରେ ଖାଇବୁ ଦୀପା, ତୋର କୁର୍ମି ମରିଯିବ। ତୁ ଯେତିକି ମୋଟା, ଏ ଶୁଣ, ଖାଇଲେ ତୁ ଯେତିକି ମୋଟା ଅଛୁ, ଆଉ 2 ଗୁଣା ମୋଟା ଝଡ଼ିଯିବୁ। ଆଉ ଗୋରା ହେବା ପାଇଁ ଖାଇଦେ, ଆମକୁ ନ ଡାକିକି ନିଜେ ଏକା ଏକା ଖା। କହୁଛି କେଡ଼େ ମିଛେଇ ଦିଦିଟା ମ ତମେ। ଖାଇଯା ଖାଇଯା, ଲିପଷ୍ଟିକ୍ ବି ଖାଇଯା। ତୁ ଯା ଯା ବଳା, ଖାଇଦେ ଖାଇଦେ, ତୁ ଆଗ ଖାଇ। ଏଗୁଡ଼ା କ'ଣ ନେଲନି? ଡାଲି କିଛି ନେଲନି? କୋଉଟା 160 ଟଙ୍କା?
ମୁଁ ଏଇଟା ଦେଖୁଛି, ଏଇଟା କଣ ଯାଉ, ମୁଁ ଏଇଟା ଦେଖିଲି ବା।
ଏଇଟା ଜାଇଫଳ ନା କ'ଣ କୁହନ୍ତି ନା?
ନାଇଁ ନାଇଁ, ଜାଇଫଳ।
ବସିକି କାହିଁ ଖାଇବା? ତିନିଟା ତ ମାତ୍ର ଖାଇବେ ତୁ ଆଜ୍ଞା। ଇଏ ତିନି ଦୁଇଟାରୁ ତିନିଟା କରିକି ଚାରିଟାକୁ ସରିଲାଣି। ମୁଣ୍ଡରେ ଭିଡ଼ିକି ଖାଉଛନ୍ତି। ମୁଣ୍ଡରେ କାହିଁ ଭିଡ଼ିଛ ମୁଁ ଜାଣିପାରୁନି।
ଲଣ୍ଡା ହେଇଛନ୍ତି ବୋଲି ଅବାଗିଆ ଦେଖାଯିବ ବୋଲି ନା କଣ? ଆଉ
ସେ ଖୁସି ଖୁସି ନଣ୍ଡା ହେଇଛନ୍ତି ନାଇଁ।
ସେଠି ପାହାଡ଼, ଆମେ ଏଇପଟେ ଦେଇକି ଯିବା ନା? ପାହାଡ଼ ଦେଖିଲେ କେତେ ହେଇଛି, ବଢ଼ିଆ ଲାଗୁନି ନା? ସିନେ ସାଡ଼େ ପୁରା ଭିତରେ ଲାଷ୍ଟରେ।
ନହେଲେ ତୁ କାନିରେ ବାନ୍ଧିକି ନିଏ।
ଜରିଟା ଏଇଠି ପକେଇ।
ରାଗ ବେ ଗୁଗୁଲିକୁ, ମତେ ରାଗ ହେଇଗଲା।
ନା।
ଦେଖ।
କହିଥିଲା ନା ମା ପୁରା ଏମିତି ଲାଇନ୍ ବାଇ ଲାଇନ୍ ସେତେବେଳେ।
କ'ଣ କଞ୍ଚା ଗୋଟା ହଳଦୀ, ଶୁଖିଲା ହଳଦୀ, ତାପରେ ଏଇଟା କ'ଣ କେଜାଣି?
ସେଇଟା ସିଝା ହଳଦୀ, ଏଇଟା ଗୋଟେ କ'ଣ କି ହଳଦୀ ଗୋଟେ କହିଲା ମୁଁ ଜାଣିନି।
ଏଇଟା ହଉଛି
ହଇଡ଼ା ବାହଳା ଅଁଳା ତେନ୍ତୁଳି, ତ୍ରିଫଳି ନା ତେନ୍ତୁଳି ନା ତେନ୍ତୁଳି ନା ତ୍ରିଫଳି ନା କ'ଣ ଏମିତି।
ତିନି ଜଣ ଲୋକ ତିନିଟା କଥା କହିଲେ କ'ଣ ବୁଝିବ?
ସେଟା ଗୋଟେ କ'ଣ କହିଲେ ମୁଁ ଜାଣିନି। ଯାହାକୁ ଯୋଉଟା ଭଲ ଲାଗିବ, ଯାହା ଯୋଉଟା ମନେ ରହିବ। ଆଉ ଏଗୁଡ଼ା କହିବି ନା କ'ଣ?
ନା ବେ, ଜଣା ନାହିଁ। ଗୁଗୁଲି ପଳେଇଲା, ଦେଖୁନୁ ଦେଖୁନୁ ଦେଖୁନୁ, ଛଟ ପଳେଇଲା।
କେତେ କହୁଛନ୍ତି, ତମେ ଭିଡ଼ିଓ କରିଥିଲ।
ଦେଖ, ସବୁ କଇଁଆ ଚୋର ଅଛନ୍ତି ଏଇଠି। ଏ ଭାଇ, କେତେ କଇଁଆ ହେଇଛି ରେ।
ସେଇଆ ବା।
ସେ ଗୋଟେ ଜାଗାରେ ରଖିଦେ।
किसी मतवाली खत लिखा है कि हमसे पूछा है, किसी की सांसों ने, किसी धड़कन ने, किसी की चूड़ी ने, किसी के कंगन ने, किसी के।
ମନ୍ଦିର ନାହିଁ, ଜିରାଙ୍ଗ ଆଗେ। ଆମେ ଆସିଗଲୁ, ଜିରାଙ୍ଗରେ ପହଞ୍ଚିଗଲୁ ଆମେ।
ପହଞ୍ଚିଯିବୁ।
ଜାଣିନି ଯେ ଜାଗା।
ମନ୍ଦିର।
ସବୁ ପିନ୍ଧ, ତାପରେ ମୁଁ ଉଠେ ପିନ୍ଧି। ନମସ୍କାର ଖାଲି, ଆଉ କିଛି ନାହିଁ। ଓନ୍ଲି 50 ଟଙ୍କା। କିଛି ନାହିଁ।
ବଢିଆ ଲାଗିବ।
ର, ମୁଁ ଟିକେ ସବୁ ଭ୍ୟୁ ନେଇଯାଏ। ନେପାଳୀ ଡ୍ରେସ୍ ପିନ୍ଧିକି ଆମେ ସବୁ ଭିଡ଼ିଓ କରୁଛୁ, ଦେଖ।
ଆସ।
ଆ ଦୀପା। ନେପାଳୀ, ନେପାଳୀ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
ଓନ୍ଲି 50-50। ବଢ଼ିଆ ଲାଗୁଛି ନା? ନଣ୍ଡା କାଇଁ? ନଣ୍ଡାର କଷ୍ଟ୍ୟୁମ୍ ଦେଖି। ନଣ୍ଡା ନୁଣ୍ଡରି କାଇଁ?
ମୁଁ ବାହାର କଲି।
ଏ ଭାଇ, ରହ, ବଢ଼ିଆ ଲାଗୁଛି। ଆମେ ପୁରା ମାନେ ବଢ଼ିଆ ଲାଗୁଛି ସମସ୍ତେ।
ଆଗ ଫାଷ୍ଟ କଲରଟା ବଢିଆ ବାଛି।
ଗୁଗୁଲର ବଢ଼ିଆ ଲାଗୁଛି ରେ।
ସମସ୍ତେ ଉଠା ଏଇମାନେ ପିନ୍ଧିଲା।
କିନ୍ତୁ ସେଇଟା ଡ୍ରେସ୍ ପିନ୍ଧି ଫଟୋ ମତେ ବଢିଆ ଲାଗିଲା।
ଆଉ ତତେ ମାନିଲା, ଆମେ ସବୁ ଗେଡ଼ା ବୋଲି ମାନିଲାନି। ଆମ ମାନଙ୍କୁ ଭଲ ଲାଗିଲାନି। ଏଇଠି ଯାଇଥାନ୍ତି ମୁଁ। ଚାଲ ଚାଲ।
ଏଇ କୁକୁର ଦେଖ, ତମ ନେପାଳ ସବୁ ନାହିଁ ଲୋମ ବାଲା କୁକୁର।
ତମେ ଟିକେ ଡ୍ରେସ୍ ବି ଚେଞ୍ଜ କଲନି, ଏମିତି ପୁରା ମାନେ କ'ଣ ଶ୍ରମିକ ପରିକା ଦେଖାଯାଉଛ।
ହଁ, ଶ୍ରମିକ ଆଉ କି?
ଶ୍ରମିକ, ଶ୍ରମିକ।
ଶ୍ରମିକ ଆଉ ଆମେ କ'ଣ କି ଦିନ ମଜୁରିଆ ବା।
ଚାଲ। ହଁ, ବୁଲି ଯିବା। ବଢ଼ିଆ ଲାଗୁଛି। ନା, ମୁଁ ଅନେଇବିନି।
ଦେଖିବା।
ତାକୁ ପିଆଜ କଟା ଷ୍ଟାଇଲ୍ କରୁଛୁ। ଆରେ, ଏଠି ନମ୍ବର ଲାଗୁଛି ନା କ'ଣ? କାଇଁ ତମେ କାଢି? ଖସଡ଼ା ଆଉ କେତେ ଲୋକ ଦେଖୁଛୁ ଏଠି। କାଳୁ ନାଇଁ, ପୂଜା ଖାଇବାକୁ ପାଇନି ବୋଲି ଏମିତି ହେଇଯାଇଛି, ଦେଖୁଛୁ। ପଡ଼ିଯିବ ରେ ଭାଇ। ଆଁ? ବାପରେ! ଖସଡ଼ା ଆସିଛୁ ଆମେ ବୁଲିବା ପାଇଁ, କ'ଣ ଗାଧେଇବା ପାଇଁ। ଗାଧେଇବୁନି ଆମେ, ଖାଲି କ'ଣ କରିବା କହିଲ? ଖାଲି ପାଣିରେ ଗୋଡ଼ ବୁଡ଼େଇକି ଯିବା। ଖସଡ଼ା ମାନେ କେତେ ଖସଡ଼ା! ଆଉ ସେ ହାତ ହଲାଉନି ବା। ଆମେ ଆସିଛେ ଖସଡ଼ା ଖସିବା ପାଇଁ, ଖସିବା ପାଇଁ ଆସିଛି। ହଁ ପୁରା। ନା ନା, ଦେଖ କେତେ ଶିଉଳି ଦେଖୁଛ ଏଠି। ଶିଉଳି ଦେଖ ସୀତା ଆଣ୍ଟି, ଶିଉଳି ଦେଖ, ଶିଉଳି। ଏଇଠି ନା ମେନ୍ କଥା ଭାତ ଫାତ ପକେଇ ଦଉଛନ୍ତି ରୋଷେଇ। ଏ ଆମେ ସେପଟୁ ଯାଇଥାନ୍ତେ ରେ ସୀତା ଆଣ୍ଟି। ଏ ଦେଖ କେମିତି ପଡ଼ିଲା, ପଡ଼ିଲା।
ପଡି ଯାଉଛନ୍ତି ବା, ମୁଣ୍ଡ ଫାଟିଯିବ ନା। ନେଇ ଗୋଡ଼ ଟିକେ ମାର।
ନା ନା ନା, ଏ ସୀତା ଆଣ୍ଟି, ଆମେ ସିଆଡ଼ୁ ସିଆଡ଼ୁ ଯିବା କି?
ଏଇଠି କେତେ ଗୋଡ଼ ଖସୁଛି।
ହଁ? ସେପଟୁ ସେପଟୁ ଯାଇଥାନ୍ତେ, ସେପଟୁ ସେପଟୁ ଯାଇଥାନ୍ତେ। ମୋର ବ୍ଲଗ ବନେଇ ଦେ, ଖାଲି ଧରିଦେ।
କଣ ତମର ବସିବି ସାଇକେଲ, ସାଇକେଲରେ ମୋର ସୋନାରୀ ସାଇକେଲ।
ଚାଲ, ଆମେ ବି ପଳେଇବା ସାହସର ସହିତ। ୱାଓ ଦୀପା, ମସ୍ତ ଲାଗୁଛି ଏ ଜାଗା। ବଢିଆ ଲାଗୁଛି ରେ ଦୀପା ଲୋ। ଥଣ୍ଡା ପୁରା, ପାଣି ପୁରା ଥଣ୍ଡା ନା। ସୀତା ଆଣ୍ଟି ଏରିକା ଆସିଲେନି ଦେଖୁନୁ।
ତୁ ହସନା, ତୁ ହସନା, ଏଇଠି ଛିଡ଼ା ହେଇକି ତୁ ବି ଖାଇକି କଚଡ଼ା।
ଝିଅ।
ପୁରା କେଜି ଭଳିଆ ଦେଖାଯାଉଛି କିନ୍ତୁ ଅରିଜିନାଲ।
ଏ ତୁ ଡ୍ରେସ୍ ପଡ଼ିଲା ନୁଣ୍ଡ୍ରି।
ଏଇଟା ମିଛରେ ଲାଗୁଛି।
ଆଉ ମୁହଁଟା ଦେଖିଲେ ସିନା।
ପୁରା ମଣିଷ ଆଖି ଭଳିଆ ଏଡେ ଏଡେ ଆଖି।
ନାଞ୍ଜଟା ଉଠେଇଲେ କଣ ହବ?
ଆଉ ତାକୁ କହିବି ଫଟୋ ଉଠଉଛି।
ନଣ୍ଡା ନଣ୍ଡା।
କଣ ହେଇଛି କହିଲୁ?
ହଁ।
କୁକୁରକୁ ଭଲ ପାଉଛି ବୋଲି ସେ କହିଲା।
କିଏ କହିଛି?
ଖାଇବନି କି ଭାତ?
ଭାଗ ହେଇଯାଇ।
ନା, ଖାଇବ।
ଇଏ ଖାଇକି ଟିକେ ହାଲକା ନେଇକି ପଳେଇଲା।
ଖାଇକି ଗଲାଣି। କୁଆଡ଼େ ଗଲେ ସେ?
ତୁଜି।
ଟିକଟ ନ ପଡ଼ିବ, ସେ ବାସି ଉପରେ ପଳେଇଯିବେ ଭାଇ, ଛଅ ଛଅ ପକେଇକି।
ପଡ଼ିବ, ପଡ଼ିବ।
ମୁଁ ନାମ ନେଇଯିବି।
ସୀତା ଆଣ୍ଟି, ତମେ ଟେନସନ୍ ନେନି, ଫାଷ୍ଟ ହବ। ଗୁଲୁ ଲାଷ୍ଟ ହବ।
ଦେଖିଲେ, ସପୋର୍ଟ ହିଁ ନାହିଁ ଦିଦିଙ୍କର। ଏ ଦିଦି, ଦେଖିଲେ, ଏଇନେ ଯୋଉ ପଡ଼ିଗଲାଣି, ଏଇନେ ସେ ଏଇନେ କହିଲେ ଛାଡ଼ିବିନି ସେ।
4ଟା ବେଳକୁ ଆମେ ଝାଉଁଳି ଗଲୁଣି ପୁରା। ମେନ୍ କଥା ଖାଇବା ନାହିଁ ନା। 4 ବଜେ ଖାନା ହେ ଅଛି।
4ଟା ବାଜିଲାଣି।
ଉପାସ ରହିଲୁ ନା ଖାଇଛୁ ତୁ?
କଣଟା ଖାଇଛୁ ବେ?
ବରା ତରକାରୀ ଖାଇଛୁ।
ବରା ତ ମୁଁ ଖାଇଛି ମାନେ ତିନିଟା।
ତତେ କିଏ ତତେ ଚାରିଟା ଦିଆଯାଇଥିଲା, ଚାରିଟା ଦିଆଯାଇଥିଲା, ତୁ ହିଁ ଖାଇଲୁନି।
କୁକୁର
ମିଛେ। ସୀତା ଆଣ୍ଟି, ଦେଖିକି ଆସ ସେ ଭାଇ।
ଏମିତି କଣ ହେଲା?
ମଟନ ପୁରା କଷା ଦେଖାଉଛି, କିନ୍ତୁ ଟିକେ କଳା କଳା।
ଏଇଥିରେ କଳା ଦେଖ।
ଏ ବଣ୍ଟି ସିଝିଲାଣି?
ହଁ, ଟିକେ।
କିଏ ଖାଉଥିଲା ଟି?
ଅରୁଣ ଭାଇ।
ନା, ସିଝିନି।
ହଁ ବା, ସିଝିଲାଣି।
ଟିକେ ଉଠଉନ।
କି ମଟନ ବେ, କି ମଟନ ରେ ସୌମ୍ୟ।
ଗୋଟେ ପିସ୍ ଉପରକୁ।
ଏଇଟା ସମୁଦ୍ର କୂଳ ନୁହଁ କଣ? ଏଇଟା ନଦୀ କୂଳ।
ଆରାମସେ ବସ, 11ଟା ବେଳକୁ ଯିବା।
କହୁଛି ରାତି 11ଟା ଯିବା।
ଏଇଠି ରହିଯାଅ।
ବାଇରେ ଥଣ୍ଡା। ଏ ପୁରୀ ସମୁଦ୍ର ପରୀକ୍ଷା ତ ନାହିଁ ଏତେ ବଡ଼। ଏ ଭାଇ, ମୁଁ ପୁରା କିନ୍ତୁ ଅନ୍ଧାର, କିଛି ଦିଶୁନି। କାଇଁ କୋଉଠି ବା?